ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ସ୍ଥାନୀୟ ତିହୁଡା ଗ୍ରାମର ଦକ୍ଷିଣେଶ୍ୱର ମନ୍ଦିରରେ ଶାରଳା ପାଲା ପରିଷଦ ପକ୍ଷରୁ ଭାଷା ଭାବନା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭାଷା ଭାବନା ଓଡ଼ିଶା ଓ ଆଦର୍ଶ ଯୁବ ପରିଷଦ ବାଙ୍କି ପକ୍ଷରୁ ନାଉଗାଁ, ବିରିଡ଼ି, ବାଲିକୁଦା ଏବଂ କୁଜଙ୍ଗ ବ୍ଲକର ସମସ୍ତ ପାଲା ଗାୟକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅନ୍ୟ ପ୍ରତିଭାଧାରୀଙ୍କୁ ଭାଷା ଭାବନା ସେବା ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସଭାରେ ସଭାପତି ଭାବେ ରବିନାରାୟଣ ପତି ଓ ମୁଖ୍ୟ ବକ୍ତା ଭାବେ ସୁଧୀର କୁମାର ସାହାଣୀ, ଭାଷା ଭାବନାର ସଭାପତି ସନ୍ନ୍ୟାସୀ ବୈରାଗୀ ଚରଣ ଦାସ, ସମ୍ପାଦକ ସୁକାନ୍ତ କୁମାର ପ୍ରଧାନ ଓ ଉପଦେଷ୍ଟା ଗାୟକ ବନମାଳୀ ପତି ପ୍ରମୁଖ ରହି କୃତଜ୍ଞତା ପ୍ରଦାନ କରିଥିଲେ। ଏହା ସହିତ ବରିଷ୍ଠ ସାମ୍ବାଦିକ ବୈଷ୍ଣବ ରାଉଳ ଓ କୁନା ବାରିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ସୁକାନ୍ତ କୁମାର ଲେଙ୍କା, ନିରଞ୍ଜନ ମହାନ୍ତି ଆଦି ସେବା ଗୌରବ ପ୍ରଦାନ କରାଯାଇଥିଲା। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଭାଷା ଭାବନା ଓଡ଼ିଶା ଏକ ସାମାଜିକ ଅନୁଷ୍ଠାନ, ଯାହାର ପ୍ରତିଷ୍ଠାତା ସମ୍ପାଦକ ଅଛି।
ତ 31 ବର୍ଷ ଧରି ଅନୁଷ୍ଠାନ ଥିଲା, ଯୋଉ ଆଜି ନାଉଗାଁରେ ଯୋଉ ଦକ୍ଷିଣେଶ୍ୱର ମନ୍ଦିରରେ ଆଜି ଆପଣ କରିଛନ୍ତି, ସେ ସମ୍ପର୍କରେ ଆପଣ କଣ କହିବେ?
ପିଲାଟି ଦିନରୁ ମୁଁ ପାଲାକୁ ଭଲ ପାଏ, ପାଲା ସଂସ୍କୃତିକୁ ଭଲ ପାଏ। ତେଣୁ ସେହି ହିସାବରେ ତୃତୀୟ ଶ୍ରେଣୀରୁ ପାଠ ପଢ଼ିଲା ସମୟ ପରଠାରୁ ମୁଁ ପାଲା ସହିତ ଜଡ଼ିତ ଥାଏ ଏବଂ ପାଲା ଗାୟକ, ପାଲା କାର୍ଯ୍ୟକ୍ରମ ଯେଉଁଠି ହୁଏ ମୁଁ ସେଇଠିକି ଯାଏ ଏବଂ ବିଶେଷ ଭାବରେ ସତ୍ସଙ୍ଗ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକତାର କାର୍ଯ୍ୟକ୍ରମକୁ ମଧ୍ୟ ସେଇଠିକି ଯାଏ। ତେଣୁ ଆଜି ଏଇ ଅବସ୍ଥାରେ ମୁଁ ଯେତେବେଳେ ଜଗତସିଂହପୁରରେ ସ୍ୱାସ୍ଥ୍ୟ ବିଭାଗରେ କାମ କରେ, ନିଜ ଘର ପୁରୀ ବ୍ରହ୍ମଗିରି, ତେଣୁ ଭାବେ ଜନ୍ମଭୂମି ତ ପୁରୀ, କର୍ମଭୂମି ମାଟି ମା ଜଗତସିଂହପୁର ବାଣୀକ୍ଷେତ୍ର। ତେଣୁ ଇଏ କର୍ମଭୂମିରେ ମୁଁ ଯେହେତୁ କର୍ମସଂସ୍ଥାନ ମୁଁ କରୁଛି, ତେଣୁ ଏଠି ମଧ୍ୟ କିଛି ସାହିତ୍ୟ କାର୍ଯ୍ୟକ୍ରମ କରିବି। ଏବଂ ପିଲାଟି ଦିନରୁ ସେଇ ଇଚ୍ଛା, ସବୁ ସମୟରେ କିଛି ସାମାଜିକ ଦାୟିତ୍ୱ ନେଇକରି ସାମାଜିକ କାମ କରିବା, ନିଷ୍କାମ ଭାବରେ କେମିତି କରିବା, ଆଉ କିଛି ସାହିତ୍ୟିକ ଯେଉଁମାନେ ସଂସ୍କୃତିର ବାହକ ସେମାନଙ୍କ ସହିତ ମିଶିବା। ତେଣୁ ସେଇ ନ୍ୟାୟରେ ଗୋଟେ ଭାଷା ଭାବନା ଓଡ଼ିଶା ବୋଲି ଏକ ରାଜ୍ୟସ୍ତରୀୟ ଅନୁଷ୍ଠାନ ତାହା ତିଆରି କରାହେଲା ଏବଂ ଯାହାର ପ୍ରତିଷ୍ଠାତା ସମ୍ପାଦକ ମୁଁ ଅଛି ଏବଂ ଆଉ ଜଣେ ସନ୍ନ୍ୟାସୀ ବୈରାଗୀ ଚରଣ ଦାସ ମହୋଦୟ ଅଛନ୍ତି ଯାହାର ସଂଯୋଜକ, ଏବଂ ଅନ୍ୟମାନେ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି। ତେଣୁ 31 ବର୍ଷ ମା ଶାରଳା ପାଲା କଳାକାର ପରିଷଦ ଯେଉଁ ହେଇଛି, ସେଥିରେ ସେମାନଙ୍କର ବିଶେଷ ଭାବରେ ଯେଉଁମାନେ ଗୁରୁଜନ ରହିଲେ, ବନମାଳୀ ପତି, ନାରାୟଣ ମହାରଣା, ରବି ପତି ଏବଂ ବସନ୍ତ ଶତପଥୀ, ସେମାନଙ୍କ ସହିତ ମିଶିବା ପରେ ମୋର ଇଚ୍ଛା ହେଲା ଆଗେ ପ୍ରଥମେ ସେମାନଙ୍କୁ ଆଗେ ଯେଉଁମାନେ ବ୍ଲକ ସ୍ତରୀୟ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ଗାୟକ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ତେଣୁ ଆଜି ତାଙ୍କର ବାର୍ଷିକ, ତାଙ୍କର ମାସିକ ବୈଠକରେ ନାଉଗାଁରେ ଆମର ଦକ୍ଷିଣେଶ୍ୱର ମନ୍ଦିରରେ ଏ କାର୍ଯ୍ୟକ୍ରମ। ତେଣୁ ସେଥିରେ ଆମେ କିଛି ଗାୟକଙ୍କୁ ଚାରୋଟି ବ୍ଲକର 14 ଜଣ ଗାୟକମାନଙ୍କୁ, ବିଶେଷ ଭାବରେ ନାଉଗାଁ, ବାଲିକୁଦା, ବିରିଡ଼ି ଏବଂ କୁଜଙ୍ଗ, ଏମିତି ଗୌରବ ସମ୍ମାନ, ଭାଷା ଭାବନା ଛାନ୍ଦ ଗୌରବ ସମ୍ମାନ, ଭାଷା ଭାବନା ରସ ଗୌରବ ସମ୍ମାନ ଏବଂ ଭାଷା ଭାବନା ଭାବ ଗୌରବ ସମ୍ମାନ, ଏହିପରି ଭାବରେ ଚାରୋଟି ପଦବୀରେ ଆମେ 14 ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ତତ୍ସହିତ ଆଉ କିଛି ଜଣଙ୍କୁ ମାନେ ଭାଷା ଭାବନା ସେବା ଗୌରବ ସମ୍ମାନରେ ସମ୍ମାନିତ କରି ନିଜକୁ ଖୁସି ଲାଗୁଛି। ଏମିତି ବରେଣ୍ୟ ସାହିତ୍ୟିକ ସଂସ୍କୃତିର ବାହକମାନଙ୍କ ସହିତ ମିଶି କାର୍ଯ୍ୟ କରୁଛି ଏବଂ ଏଥିରେ ଯେଉଁମାନେ ସାମ୍ବାଦିକମାନେ ନାଉଗାଁରୁ ଆସିଛନ୍ତି ସେମାନଙ୍କୁ ମଧ୍ୟ କୃତଜ୍ଞତା ଦେବି ଏ କାର୍ଯ୍ୟକ୍ରମରେ। ଏବଂ ବିଶେଷ ଭାବରେ ମୁଁ ଖୁସି ଅଛି ଏବଂ ଆମେ ସମସ୍ତେ ଖୁସି ରହିଲେ ଆଗାମୀ ଦିନଟି ଆମେ ଭଲରେ କଟେଇବୁ ବୋଲି ଭାବୁଛୁ।
ମୁଁ ହେଉଛି ବନମାଳୀ ପତି, ପାଲା ଗାୟକ।
ଆପଣ କେତେ ବର୍ଷ ହେଲା ପାଲା ଗାୟକରେ ଯୋଗ ଦେଲେଣି?
ପାଲା ଗାଇବା ମୋର 50 ବର୍ଷ ହେଇଗଲା। ଏ ବର୍ଷ 50 ବର୍ଷ ପୂର୍ତ୍ତି ମଧ୍ୟ ପାଳନ କରିଛନ୍ତି ଆମ ଛାତ୍ରମାନେ ସବୁ।
ଯୋଉ ଶାରଳା ପାଲା କଳାକାର ପରିଷଦ ଜଗତସିଂହପୁର ତରଫରୁ ଯୋଉ ଭାଷା ସମ୍ବର୍ଦ୍ଧନା ଦିଆଗଲା, ସେ ବିଷୟରେ ଆପଣ କଣ କହିବେ?
ଶାରଳା ପାଲା କଳାକାର ପରିଷଦ ଏ ବର୍ଷକୁ ମିଶାଇଲେ 31 ବର୍ଷର ଅନୁଷ୍ଠାନ ହେଲା। ଦୀର୍ଘ 31 ବର୍ଷ କାଳ ଏ ସଂଘ ତାର ସମ୍ମିଳନୀ କାର୍ଯ୍ୟକ୍ରମ ଇତ୍ୟାଦି ମିଟିଂ ଫିଟିଂ ସବୁ କରୁଥିଲା। ଏବେ ନିକଟରେ ଭାଷା ଭାବନା ଭଳି ଜଣେ ମାନେ ଗୋଟିଏ ସଂସ୍ଥା, ଯିଏକି ସାହିତ୍ୟିକ ସଂସ୍ଥା, ଭାଷା ଅର୍ଥାତ୍ ଆମ ପାଲା ସହିତ ମିଶିବାକୁ ହେଲେ ଭାଷାର ଅନ୍ୟ ଅର୍ଥ ହେଉଛି ବ୍ରାହ୍ମୀତୁ ଭାରତୀ ଭାଷା ଗ୍ରୀବାକ୍ ବାଣୀ ସରସ୍ୱତୀ। ତେଣୁ ସରସ୍ୱତୀଙ୍କର ବରପୁତ୍ରମାନେ ପାଲାକାରଙ୍କୁ କୁହାଯାଏ, ସାହିତ୍ୟିକମାନଙ୍କୁ ମଧ୍ୟ କୁହାଯାଏ। ଏହି ସାହିତ୍ୟ ଆସରକୁ ନେଇ ଗୋଟେ ବଢ଼ିଆ ଅନୁଷ୍ଠାନ ଗଠନ କରିଛନ୍ତି ଭାଷା ଭାବନା। ତାର ପ୍ରତିଷ୍ଠାତା ସୁକାନ୍ତ କୁମାର ପ୍ରଧାନ ମହୋଦୟ। ଆଉ ସେ ଆମ ସହିତ ଯେତେବେଳେ ଭେଟ ହେଇଗଲେ, ଆମ ସଂଘ ସହିତ ସଂଶ୍ଳିଷ୍ଟ ହେଲା ପରେ ସେ ଚିନ୍ତା କଲେ, ଇଏ ପାଲାକାରମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଉତ୍ସାହ ଉଦ୍ଦୀପନା ଦେବାକୁ ଯାଇ ତାଙ୍କୁ କିଛି ମାନପତ୍ର ପ୍ରଦାନ କରିବୁ ଆଉ ସମ୍ମାନ କରିବୁ ଏବଂ ଭାଷା ସାହିତ୍ୟ ତା ବଞ୍ଚିଛି, ବଞ୍ଚିବ ମଧ୍ୟ ସବୁବେଳ ପାଇଁ, ତାହା ଉତ୍ତରୋତ୍ତର ଉନ୍ନତି ହେଇ ଚାଲିବ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଭାଷା ଭାବନା ସମ୍ପୂର୍ଣ୍ଣ ଭାବେ ନିସ୍ୱାର୍ଥପର ଭାବରେ ଆମକୁ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି।